ଉଦଯାପିତ ହେଲା ଏଲ୍ଆଇସି ବାଲେଶ୍ୱର ଶାଖା ପକ୍ଷରୁ ବୀମା ସପ୍ତାହ। ଜନସାଧାରଣଙ୍କୁ ସେବା ପ୍ରଦାନରେ ଭାରତୀୟ ଜୀବନ ବୀମା ନିଗମ ଶୀର୍ଷରେ ପହଞ୍ଚି ପାରିଛି ବୋଲି କହିଲେ ଅତିଥି। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ବାଲେଶ୍ୱର ଶାଖା ପକ୍ଷରୁ ଚାଲିଥିବା ବୀମା ସପ୍ତାହ ଉଦଯାପିତ ହୋଇଯାଇଛି। ଉଦଯାପନ ଅବସରରେ ଆୟୋଜିତ ସାଧାରଣ ସଭାରେ ଅର୍ଥଶାସ୍ତ୍ର ବିଶେଷଜ୍ଞ ପ୍ରଫେସର ରମେଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶବାସୀଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଏଲ୍ଆଇସି ନିରନ୍ତର ସୁରକ୍ଷା ଓ ସେବା ପ୍ରଦାନ କରିଚାଲିଛି ବୋଲି କହିଥିଲେ। ଉତ୍ସର୍ଗୀକୃତ ସେବା ପାଇଁ ଦେଶବାସୀଙ୍କଠାରେ ଏହା ବିଶ୍ୱାସଭାଜନ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ତିନି ପ୍ରକାର ପବ୍ଲିକ ଏଣ୍ଟରପ୍ରାଇଜେସ୍। ଆମେ ଯେତେବେଳେ ରାଷ୍ଟ୍ରୀୟ ସଂସ୍ଥା ବୋଲି କହୁ, ତିନି ପ୍ରକାରର ଅଛି। ଗୋଟିଏ ହେଲା ଡିପାର୍ଟମେଣ୍ଟାଲ ଫର୍ମ ଅଫ ଅର୍ଗାନାଇଜେସନ, ଆଉ ଗୋଟେ ହେଲା କମ୍ପାନୀ ଫର୍ମ ଅଫ ଅର୍ଗାନାଇଜେସନ, ଆଉ ଗୋଟେ ହେଲା ପବ୍ଲିକ କର୍ପୋରେସନ। ଆମେ ଯେତେବେଳେ ଏଣ୍ଟରପ୍ରାଇଜେସ୍ କହୁ, ପବ୍ଲିକ ଏଣ୍ଟରପ୍ରାଇଜେସ୍ କହୁ, ରାଷ୍ଟ୍ରାୟତ୍ତ ସଂସ୍ଥା ହିସାବରେ କହୁ, ଆମେ ତିନିଟା ଜିନିଷ ଆମ ମାଇଣ୍ଡକୁ ଆସେ। LIC belongs to public corporation. It is established or a corporation ଗୁଡ଼ାକ establish ହୁଏ କେମିତି ନା by an act of legislature. 1956 ମସିହାରେ କେତେ ଗୁଡ଼ିଏ ପ୍ରାଇଭେଟ ବୀମା କମ୍ପାନୀ ଯୋଉଗୁଡ଼ାକ ଥିଲା, ଆପଣ କହୁଥିଲେ, ସେଗୁଡ଼ିକ ଏମାଲଗାମେଟ କରିକି ଜାତୀୟକରଣ କରାଗଲା। ଏଇଟା ନର୍ମାଲି ଆମେ ଯେତେବେଳେ insurance, LIC life insurance corporation କହୁଛୁ ବା ଇନ୍ସୁରାନ୍ସ କମ୍ପାନୀ କହୁଛୁ, ଏହାର ପ୍ରଥମ ଆଭିମୁଖ୍ୟ ହେଲା ମଲେ ପାଇଁ। ଗୋଟେ ଲୋକ ମରିଲେ ତାର ଯୋଉ ମାନେ ଥିବେ, ସେମାନେ ସବୁ ଉପକୃତ ହେବେ ବା ଚଳିପାରିବେ, ଗୋଟେ ସାଇଜେବଲ ଆମାଉଣ୍ଟ ପାଇବେ, ଏଇଟା ଥିଲା। କିନ୍ତୁ ସେଇଟା ହଉଛି ଗୋଟେ, ଏଇଟା ମେନ୍ ରିଜିନ୍ ନୁହେଁ। ଯୋଉଟା ସାଧାରଣ ମାନଙ୍କ ମନରେ ଥାଏ ସଞ୍ଚୟ, ମାନେ ଏପଟେ ଇନ୍ସୁରାନ୍ସ ଇନ୍ସିଓର ହେଲା ତମ ଲାଇଫ, ସେଇଟା ଠିକ କଥା। କିଛି ନା କିଛି ଆମେ ଜୀବନରେ ଆମର ଅର୍ଥ ଆବଶ୍ୟକ ଏବଂ ତା ପାଇଁ ଆମେ କିଛି ନା କିଛି ଇନ୍ସୁରାନ୍ସ କରିବା ଉଚିତ। ତମେ ଯାହା ରାଇମ୍ ଆଣ୍ଡ ରିଜନ ଦିଅ ନା କାହିଁ, ଇନ୍ସୁରାନ୍ସ ନ କଲେ you would be put to trouble.
ସମାଜ ବାଲେଶ୍ୱର ସଂସ୍କରଣ ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏଲ୍ଆଇସି ଦେଶବାସୀଙ୍କ ପ୍ରଥମ ପସନ୍ଦ ହୋଇଛି ବୋଲି କହିଥିଲେ। ବିଶେଷ କରି ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଅଭିକର୍ତ୍ତାଙ୍କ ସେବାଯୁକ୍ତ ପରିଶ୍ରମ ଏଲ୍ଆଇସିକୁ ଆଜି ଶୀର୍ଷରେ ପହଞ୍ଚାଇ ପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
3-4 ହଜାର ବର୍ଷ ତଳେ ବେବିଲନରେ ସେତେବେଳେ କଣ ହଉଥିଲା ଯେ ବଣିକମାନେ ଜାହାଜରେ ବାଣିଜ୍ୟ କରିବାକୁ ଯାଉଥିଲେ। ଯେଉଁମାନେ ମହାଜନମାନେ ତାଙ୍କୁ ଋଣ ଦଉଥିଲେ, ସେ କହିଲେ, ତମେ ସୁଝିବ ଟିକେ ଅଧିକା ଆମକୁ ଦେଇଦବ, ଯାହା ସୁଝିବା କଥା ଅଧିକ ପ୍ରିମିୟମ ଆମକୁ ଦବ। କାହିଁକି ନା ତମ ଜାହାଜ ଯଦି ସମୁଦ୍ରରେ ନଷ୍ଟ ହେଇଗଲା, ଆଉ ତମକୁ ଋଣ ସୁଝିବାକୁ ପଡିବ ନାହିଁ, ସେଟା ଆମେ ଭରଣା କରିଦେବୁ। ତେଣୁ ସେ ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା ବେବିଲନରେ ଆରମ୍ଭ ହେଇଥିଲା, ଯାହାକୁ କୁହାଯାଉଥିଲା ବଟମରୀ ସିଷ୍ଟମ। ତାପରେ ଭାରତରେ ମଧ୍ୟ ସେଟା ଚାଲିଥିଲା ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଆସିଲା ପରେ ଇଂଲଣ୍ଡରେ ବେଶୀ ଆରମ୍ଭ ହେଲା। 1600 ଖ୍ରୀଷ୍ଟାବ୍ଦରେ ଗ୍ରେଟ୍ ଫାୟାର, ଲଣ୍ଡନରେ ଯୋଉ ବିରାଟ ଅଗ୍ନିକାଣ୍ଡ ଘଟିଲା, 30,000 ଘର ପୋଡ଼ିଗଲା। ସେଠୁ ଚିନ୍ତା କଲେ ସମସ୍ତେ ଯେ ଇନ୍ସୁରାନ୍ସ କେମିତି କରିବା, ବୀମା କରିବା, ଯେ କ୍ଷତି ହେଲେ ବି ଆମେ ମଧ୍ୟ କ୍ଷତିର ଭରଣାଟା ପାଇପାରିବା। ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଗୋଟେ ଲାଇଫଟାକୁ ପୁରା ପରିବର୍ତ୍ତନ କରିଦେଲା। କ୍ୟାପିଟାଲିଷ୍ଟ ଇକୋନୋମି ଆସିଲା, ବୁର୍ଜୁଆ, ପେଟି ବୁର୍ଜୁଆ ସବୁ, ମାନେ ଧନୀ ଲୋକ ଆସିଲେ, ମାର୍କାଣ୍ଟାଇଲ କ୍ଲାସ, ବଣିକ ଗୋଷ୍ଠୀ ଆସିଲେ, ତ ସମସ୍ତଙ୍କର ବିଜନେସ ୟୁନିଟ୍ ବଢିଲା ଏବଂ ଯେ ୱାର୍କର ମାନେ କାମ କଲେ, ତାଙ୍କ ଜୀବନ ସୁରକ୍ଷା ହେଲା। ତେଣୁ ସେଠି ଇନ୍ସୁରାନ୍ସ, ଜୀବନ ବୀମା କରିବା, ସମ୍ପତ୍ତିକୁ ବୀମା କରିବା ପ୍ରକ୍ରିୟା ସେଠି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଆଣିଦେଲା, ଯେତେବେଳେ ଯେ ମାର୍କାଣ୍ଟାଇଲ ଇକୋନୋମି, କ୍ୟାପିଟାଲ ଇକୋନୋମି ପୁରା ପୂର୍ଣ୍ଣ ରୂପରେ ବିକଶିତ ହେଲା।
ଏଲ୍ଆଇସି ବାଲେଶ୍ୱର ଶାଖାର ବରିଷ୍ଠ ପ୍ରବନ୍ଧକ ସବ୍ୟସାଚୀ ସାହୁ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଏଲ୍ଆଇସିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ।
ଏଲ୍ଆଇସିରେ ଓପନ୍ ହେଇଥିଲା, ସେଇଠୁ ବାଲେଶ୍ୱର ହେଉଛି ଗୋଟେ ବ୍ରାଞ୍ଚ, ଯୋଉଟା 1956 ମସିହାରେ ଏଷ୍ଟାବ୍ଲିଶ ହେଇଛି। ଲଙ୍ଗ ଜର୍ଣ୍ଣି, 66 ବର୍ଷର ଜର୍ଣ୍ଣି। ଭାରତୀୟ ଜୀବନ ବୀମା ନିଗମ 243ଟା ସଂସ୍ଥାକୁ ନେଇକି ଯେତେବେଳେ ନ୍ୟାସନାଲାଇଜେସନ ହେଇଥିଲା 1956 ମସିହାରେ, କିଏ ଜାଣିନଥିଲା, କିଏ ବି ଚିନ୍ତା ବି କରିନଥିଲେ 66 ବର୍ଷ ପରେ ସେ ଯୋଉ ଛୋଟ ଚାରାଟେ ଆମର ଯୋଉ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ ସି.ଡି. ଦେଶମୁଖ ଆଉ ଆମର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ।
247ଟା, 243ଟା ଯେଉଁ ଛୋଟିଆ ଛୋଟିଆ ଇନ୍ସୁରାନ୍ସ ଅର୍ଗାନାଇଜେସନ ସେତେବେଳେ ଥିଲେ, life insurance corporations, life insurance organisations, ତାକୁ କଂଗ୍ରିଗେଟ୍ କରିକି, ତାକୁ ଏକାଠି ସମଷ୍ଟି କରିକି ଗୋଟେ ଛୋଟିଆ ଇନ୍ସୁରାନ୍ସ କମ୍ପାନୀ ନ୍ୟାସନାଲାଇଜ କରିବେ ବୋଲି 1956 ମସିହାରେ ଯେଉଁଟା ଆରମ୍ଭ ହୋଇଥିଲା, ଯାହାର ଉତ୍ପତ୍ତି ହେଇଥିଲା, କେବଳ 5 କୋଟି ର ପୁଞ୍ଜି ଯୋଉଟା ବିନିଯୋଗ ହେଇଥିଲା ସେତେବେଳେ, ଓନ୍ଲି 5 କ୍ରୋର ଇନଭେଷ୍ଟମେଣ୍ଟ କରିଥିଲା ସରକାର। ସେଇ 5 କ୍ରୋର ଇନଭେଷ୍ଟମେଣ୍ଟରେ ଆଜି ଦେଖନ୍ତୁ 5 ଲକ୍ଷ କୋଟିରେ ପହଞ୍ଚିଛି, ଯୋଉଟା ଆମର ଏମ୍ବେଡେଡ୍ ଭ୍ୟାଲ୍ୟୁ ବୋଲି କହୁଛୁ। ଯଦି ଆମେ କହିବୁ market value, market value is much more, much beyond than that. So 5 ଲକ୍ଷ କୋଟିର ସଂସ୍ଥା ଆଜି 66 ବର୍ଷ ଭିତରେ ସେଇଟା ତିଆରି ହେଇଛି।
ବରିଷ୍ଠ କର୍ମଚାରୀ ଅଶୋକ ବେରା, ବରିଷ୍ଠ ଅଭିକର୍ତ୍ତା ବିପ୍ଳବ କୁମାର ମହାନ୍ତି ଓ ଜଗନ୍ନାଥ ସିଂ ଏଲ୍ଆଇସିର କାର୍ଯ୍ୟଧାରା ତଥା ଦେଶର ହିତ ପାଇଁ ନିଗମ କିପରି ସେବା ପ୍ରଦାନ କରିଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ।
କୋଭିଡ ସମୟରେ ଯୋଉ ଗଲା, କୋଭିଡ ପରେ ବି ଯାହା ଅବସ୍ଥା ହେଲା, ଲୋକ ଇନ୍ସୁରାନ୍ସ କହିଲା ମାନେ ବର୍ତ୍ତମାନ ସବୁ ଲୋକଙ୍କୁ ସେଭିଂ କର, ଯାହା କର, ଲୋକଙ୍କର ଯୋଉ ସମୟ ଯୋଉ ଚିଟ୍ ଫଣ୍ଡ ସବୁ ଥିଲା, ସେ ରୋଜ ଭ୍ୟାଲି ହଉ, ସେ ସିସୋର ହଉ, ସାହାରା ହଉ, ଯାହା ସବୁ ଲୋକଙ୍କ ଟଙ୍କା ସବୁ ବହୁତ କୋଟି କୋଟି ଟଙ୍କା ସବୁ ବଢ଼ିଗଲା। ତାପରେ ବର୍ତ୍ତମାନ ଯାହା କୁହାଯିବ ଯେ ତମେ ଟଙ୍କା ରଖିବ କୋଉଥିରେ ରଖିବ, ଟଙ୍କା ରଖିବ, ଟଙ୍କା ଯେ ଲୋକ ନିଶ୍ଚୟ ରଖିବେ, ଯୋଉଟା କ'ଣ ସଞ୍ଚୟ କରିବା ଦରକାର। ସମସ୍ତ ଲୋକ ସଞ୍ଚୟ ମେଣ୍ଟାଲି ସମସ୍ତ ଅଛି, ସଞ୍ଚୟ କରିବା ଟଙ୍କାଟା କୋଉଠି ରଖିବା? ଲୋକ ଭାବୁଛନ୍ତି ତିନିଟା ଜିନିଷ ଟଙ୍କା ରଖିଲେ ଆମେ ସେଫ୍। ଗୋଟେ ହେଉଛି ପୋଷ୍ଟ ଅଫିସରେ ଟଙ୍କା ରଖିଲେ ରହିବ, ସରକାରୀ ଟଙ୍କା ରହିବ, ଆଉ ବ୍ୟାଙ୍କ ଟଙ୍କା ରଖିଲେ ରହିବ, ପୋଷ୍ଟ ଅଫିସରେ ଟଙ୍କା ରଖିଲେ ରହିବ, ବ୍ୟାଙ୍କ ଟଙ୍କା ଯେତିକି, କିନ୍ତୁ ବ୍ୟାଙ୍କରେ ପୋଷ୍ଟ ଅଫିସରେ ଟଙ୍କା ରଖିଲେ ଯେତିକି ଟଙ୍କା ଆମେ ରଖିଥିବା ସେତିକି ଟଙ୍କା ଆମେ ଇଣ୍ଟରେଷ୍ଟ କିଛି ଟଙ୍କା ପାଇବା। କିନ୍ତୁ ଏଲ୍ଆଇସି ଟଙ୍କା ରଖିଲେ ଯୋଉ ଟଙ୍କା ରଖିଥିବା ସେ ଟଙ୍କାର ଆମେ ଇଣ୍ଟରେଷ୍ଟ ବୋନସ୍ ପାଇବା, ପ୍ଲସ୍ ଆମର ମଧ୍ୟ ବେନିଫିଟ୍ ଅଛି, ଆମର ଇନ୍ସୁରାନ୍ସ ବେନିଫିଟ୍ ଅଛି, ଟ୍ୟାକ୍ସ ବେନିଫିଟ୍ ଅଛି। ଯୋଉଟା ପୋଷ୍ଟ ଅଫିସ ବ୍ୟାଙ୍କ ଟଙ୍କାରେ କେବଳ ତା ରିଟର୍ଣ୍ଣଟା ପାଇବେ, ଯେତିକି ଟଙ୍କା ତାର ଇଣ୍ଟରେଷ୍ଟ ପାଇବେ। ଏଲ୍ଆଇସି ଟଙ୍କା ରଖିଲେ ଆପଣ ଇନ୍ସୁରାନ୍ସ ବେନିଫିଟ୍ ବି ପାଇବେ, ଟ୍ୟାକ୍ସ ବେନିଫିଟ୍ ପାଇବେ, ଆପଣ ବୀମା ଆଉ ପ୍ଲସ୍ ଆପଣ ବୋନସ୍ ବି ହାଇଏଷ୍ଟ ରେଟ୍ ବୋନସ୍ ପାଇବେ। ଯୋଉ ରେଟ୍ରେ ଆପଣ କରିଥିବେ ସେଟା ବୋନସ୍ ରେଟ୍ କମିଯିବ।
ଶାଖାର ବରିଷ୍ଠ ପ୍ରଶାସନିକ ଅଧିକାରୀ ପୀତାମ୍ବର ଦାସ ମଞ୍ଚ ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଲ୍ଆଇସିର ପ୍ରଶାସନିକ ଅଧିକାରିଣୀ ସସ୍ମିତା ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।